ରାଜରାସ୍ତାକୁ ଓହ୍ଲାଇଛି ଓଭର ଏଜ୍ଡ ବିଏଡ୍ ଓ ସିଟି ଆସୋସିଏସନ୍। ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା 42 ବର୍ଷ ବୟସରୁ 32 ବର୍ଷକୁ କମାଇବା ନିଷ୍ପତ୍ତିକୁ ବିରୋଧ କରିଛି ସଂଘ। ଶିକ୍ଷା ବ୍ୟବସ୍ଥାରେ ବିଏଡ୍ ଓ ସିଟି ଆବେଦନ କରୁଥିବା ଆଶାୟୀମାନଙ୍କ ବୟସ ସୀମା ପୂର୍ବରୁ 42 ବର୍ଷ ଥିବାବେଳେ ରାଜ୍ୟ ସରକାର 32କୁ କମାଇଛନ୍ତି। ସେପଟେ ତେଲେଙ୍ଗାନା, ଆସାମ, ହରିୟାଣା, ପଶ୍ଚିମବଙ୍ଗ ଭଳି ଅନେକ ରାଜ୍ୟରେ ବୟସ ସୀମା 42 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଓଡ଼ିଶାରେ ଏଭଳି କମାଇବା ନିଷ୍ପତ୍ତି ବେକାରୀ ସମସ୍ୟାକୁ ଆହ୍ୱାନ କରିବ ବୋଲି କହିଛି ସଂଘ। ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ପାଇଁ ସଂଘ ଦାବି କରିଛି।
ରାଜ୍ୟ ସରକାର ଯେଉଁଭଳି ଟାଳଟୁଳ ନୀତି କରୁଛନ୍ତି, ଆମେମାନେ ବହୁତ ଅତିଷ୍ଠ ହୋଇ ପଡ଼ିଲୁଣି। ପ୍ରତିବର୍ଷ ଶିକ୍ଷା ସହାୟକ ହେଉ, କଣ୍ଟ୍ରାକ୍ଟ ଟିଚର ହେଉ, 42 ବର୍ଷ ରଖିବା ସହିତ ଏଇ ବର୍ଷ ଆମର 2016 ମସିହା ଠାରୁ ହଠାତ୍ ଶିକ୍ଷା ସହାୟକର 32 ବର୍ଷ ରଖିଦିଆଗଲା, ଯାହାଫଳରେ ଆମେ ବିଏଡ଼୍, ସିଟି, ଓଟିଇଟି, ଓଏସଟିଇଟି ସବୁ କ୍ୱାଲିଫାଏଡ଼୍ ହେଇ ନିଯୁକ୍ତିରୁ ବଞ୍ଚିତ ହୋଇପଡ଼ୁଛୁ। କୌଣସି ଆପ୍ଲାଏର ସୁଯୋଗ ବି ମିଳୁନି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନିବେନି, ଆମେ ଏଇଠି ଆମରଣ ଅନଶନ ସହିତ ଆନ୍ଦୋଳନ ଜାରି ରଖିବୁ।